ନମସ୍କାର, ମୁଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ଆମେ ଅର୍ଥନୀତି ଉପନୀତି ଯେନ୍ ପ୍ରାଚୀନ ଯୁଗରୁ ଚାଲି ଆସୁଥିଲା, ତାର ଗୋଟେ ସ୍ଥାୟିତ୍ୱ ବିଭିନ୍ନ ଶାସନରେ ସେ ରଖି ଆସେ।
ଅର୍ଥରେ
ରାଜତନ୍ତ୍ର ସମୟରେ ବି ଆଉ ଆମର ଗଣତନ୍ତ୍ର ସମୟରେ ବି ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେ ଅର୍ଥନୀତିକେ ବଞ୍ଚେଇ କରି ରଖିଥିଲେ। କିନ୍ତୁ 1980 ମସିହା ପରେ ପରେ ସେ ସବୁ ଜିନିଷ ଦେଖାଗଲା।
ଅସନ୍ତୁଳନ
ପରବର୍ତ୍ତୀ ସମୟରେ ଯେନ୍ ଯୋଜନା ମାନେ ତିଆରି କରାଗଲା, ସେ ଯୋଜନାମାନଙ୍କର ଉପରେ ଯଦି ଦୃଷ୍ଟି ଦିଆଯିବା ହେଲେ ଗମନାଗମନ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଅନିବାର୍ଯ୍ୟ ରାଷ୍ଟ୍ରୀୟ ଦାୟିତ୍ୱ ବ୍ୟତୀତ ଯେନ୍ ଗୋଟେ ବଡ଼ ସେକ୍ଟର ରହିଲା ସେଟା ଅର୍ଥନୀତି। ଆଉ ସେ ଅର୍ଥନୀତିର ଗଣତନ୍ତ୍ର ଶାସନ କେନ୍ଦ୍ରୀକରଣ କରାଗଲା। ପରବର୍ତ୍ତୀ ସମୟରେ ବିକେନ୍ଦ୍ରୀକରଣ କରିକରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅର୍ଥନୀତିକେ ପରିଚାଳନା କରବାରଟା ଇ ମନୋଭାବଟା ଲୋକଙ୍କର ଭିତରେ ତିଆରି କରାଗଲା। ଆଉ ଇଏ ଯେନ୍ ସନ୍ଧି ସମୟ ଅଛି, 1980 ପରବର୍ତ୍ତୀ ସମୟ, ଚାକିରି ସର୍ବସ୍ୱ ଶିକ୍ଷା ବ୍ୟବସ୍ଥା, ବେରୋଜଗାରୀ ଗୋଟେ ସମସ୍ୟା ହେଇକରି ସାମ୍ନାକେ ଆସିଲା। ଶିକ୍ଷା ସାଧାରଣ ହେବାର ପୂର୍ବରୁ ଆଉ ତାର ପରେ ଯେନ୍ ଗୋଟେ ବେକାରୀ ସଂଖ୍ୟାର ଯେନ୍ ଷ୍ଟାଟିଷ୍ଟିକ୍ ଆସବା, ସେଟା ଗୋଟେ ବହୁତ ଚିନ୍ତାଜନକ ଷ୍ଟାଟିଷ୍ଟିକ୍। ରୋଜଗାର ଗୋଟେ ସମସ୍ୟା ଆଉ ସମସ୍ତଙ୍କୁ ରୋଜଗାର ଦେଇ ନେଇ ହେବାର ନିଜର ପାରମ୍ପରିକ ଅର୍ଥନୀତିଟା ଚଲେଇ ଆସୁଥିଲେ, ନିଜର ଉପରେ ନିର୍ଭର ନେଇକରି ସରକାର ଉପରେ ନିର୍ଭର ହେବେ, ସେ ପ୍ରକାର ଗୋଟେ ଅର୍ଥନୀତି କିମ୍ବା ସେ ପ୍ରକାର ଗୋଟେ ବ୍ୟବସ୍ଥା ହେଇସାରିଛି।
ଜମିନ
ଆଉ ଜଙ୍ଗଲ ଯେତେ ବଡ଼ ସ୍ପର୍ଶକାତର,
ବିଭାଗ
ସେ ତାକେ ଉପେକ୍ଷା କରାଆସିছে। ବିଭିନ୍ନ ଶାସନ ସମୟରେ ଉଚିତ ବ୍ୟବସ୍ଥା ହେଇ ନାଇଁ ପାରିଲା। ମଝିରେ ଭୂମିହୀନମାନଙ୍କୁ ERRP ଯୋଜନାରେ ଜମି ଦିଆଗଲା, ସେଟା ଆଜି ପର୍ଯ୍ୟନ୍ତ ଅମୀମାଂସିତ ଅଛି। ଆଉ ଅନ୍ୟାନ୍ୟ ବହୁତ ଉଦାହରଣ ଅଛି। ଜମି ତାପରେ ଜଙ୍ଗଲ ଉପରେ କୌଣସି ପ୍ରକାରେ ନିୟମ ନେଇକରି ଲୋକଙ୍କୁ ଜଙ୍ଗଲରୁ ବିଚ୍ଛେଦ କରାଗଲା। ତ ଯେନ୍ ପାରମ୍ପରିକ ଅର୍ଥନୀତି ମରି ଆସିଲା, ସୃଷ୍ଟି ହେଲେ ବେକାରୀ, ସେମାନେ ନା ତ ଫେର୍ ଜମିକେ ଫେରି ପାରିଲେ କିମ୍ବା ନିଜର କୌଳିକ ବୃତ୍ତିକେ ଫେରି ପାରିଲେ। ବର୍ତ୍ତମାନର ପରିସ୍ଥିତିରେ କ୍ଷମତା ଦଖଲର ଯେନ୍ ରାଜନୀତି ଅଛି, ତାର ସାଂଘାତିକ ରୂପ ଆମର ସାମ୍ନାକେ ଆସିছে। ଯେନ୍ ଗଣତନ୍ତ୍ରର ଦ୍ୱାହି ଦେଇକରି 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା, ସେ ଗଣତନ୍ତ୍ରିତ ଅର୍ଥନୀତିର ବ୍ୟବସ୍ଥା ଆଉ ନେଇ କରାହେଇ।
ପର୍ଯ୍ୟବେଶର
ଶିକ୍ଷା ଗୋଟେ ରୋଜଗାର ଦେବାର୍ ଲାଗି ସକ୍ଷମ ନେଇ ରହିଲା। ବିଭିନ୍ନ ପ୍ରକାର ଯୋଜନା କରାଗଲା। ଖାଦ୍ୟ ଉପରେ ଲୋକଙ୍କର ଗୋଟେ ନିୟନ୍ତ୍ରଣ ରଖବାର୍ ଲାଗି ବିଭିନ୍ନ ପ୍ରକାର ସରକାର ନିଜର ସପକ୍ଷରେ ଆସବାର୍ ଲାଗି ଯୋଜନା ମାନେ ର ଗୋଟେ ଦୃଢ଼ତା ଯେନ୍ ଅଛି ଏଇନେ, ତାର ଚକ୍ରାନ୍ତ ଫଳରେ ଲୋକେ ଜମି ଠାରୁ ନିଜେ ଦୂରେ ରହିଗଲେ, ଜମି ବନ୍ଧକ ବି ଦେଲେ, ବିମୁଖ ହେଇସାରିଲେ।
ରାଜନୀ ଜମିନୁ
କାରଣ ଖର୍ଚ୍ଚାନ୍ତ ହେବାକେ ପଡ଼ିଲା ପରବର୍ତ୍ତୀ ସମୟରେ ଲୋକଙ୍କୁ।
ଚାଷ
ବର୍ତ୍ତମାନ ବି ଦେଖାଯାଇଛି ଯେ ସେ ଅର୍ଥନୀତି ଉପରେ ଯେନ୍ଟା ଲୋକେ ନିଜେ ବିଚାର କରିବେ, ପଲ୍ଲୀ ସଭା ଗ୍ରାମ ସଭାକେ ଯେନ୍ କ୍ଷମତା ଦିଆହେଇছে ଠିକ୍, ସେ କ୍ଷମତାଟା ଆମେ ଗୋଟେ କାହାଣୀ ନେଇ ହେବାର ପର୍ଯ୍ୟନ୍ତ ସାଧାରଣ ସ୍ତରରେ ଆମେ ଦେଖି ନେଇ ପାରବାର୍। ନିୟମଗିରିରେ ପଲ୍ଲୀ ସଭା ଓ ଗ୍ରାମ ସଭାର ତାର ଶକ୍ତିଟା ପ୍ରଦର୍ଶିତ ହେଇଛି, କିନ୍ତୁ ଗାଁରେ ଯେନ୍ 4-5 ଜଣ ଟାଉଟର ଯେନ୍ ପଲ୍ଲୀ ସଭା ଓ ଗ୍ରାମ ସଭାକେ ପରିଚାଳିତ କରସନ୍, ସେନେ ଯେନ୍ ସ୍ୱାଭାବିକତା ରହିବାର କଥା ସେ ଜିନିଷଟା ଦୃଶ୍ୟମାନ ନେଇ। ଭୂତଲର ସମସ୍ୟା ଅନେକ ଅଛି, ଆଉ ଇଏ ସମସ୍ୟା ଆଉ ସମୟ ଯେନ୍ଟା ମୁଖ୍ୟ ଧାରା କୁହାହେଉଛି, ସେ ମୁଖ୍ୟ ଧାରାକେ ଆସବାର୍ ଲାଗି କିଛି ପ୍ରଦର୍ଶନକାରୀ ଜିନିଷ ଛଡ଼ା ଆଉ ଅନ୍ୟ କିଛି ନାହିଁ।
ସବସିଡି
ଚାଉଳ ହଉ କିମ୍ବା ଅନ୍ୟାନ୍ୟ ଯେନ୍ ସୁଯୋଗ ହଉ, ଏଇ ସୁଯୋଗରେ ଲୋକେ ଆତ୍ମନିର୍ଭରଶୀଳତା ଅଛି, ସେନୁ ଧୀରେ ଧୀରେ ବିଚ୍ୟୁତ ହେବାକେ ଲାଗିବେ।
ନିଜର
ବର୍ତ୍ତମାନ ଆଉ ଥରେ ପଛକେ ଦେଖବାର ସମୟ ଆସିର। ଯେନ୍ ଅର୍ଥନୀତି ଥିଲା, ସେ ଉପରେ କିଛି ବିଚାର ଆଲୋଚନା କରବାର ଆବଶ୍ୟକତାର ସମୟ ଏଇଟା। ନମସ୍କାର।